ଏଇଟା ଗୋଟେ ମକ୍ ଟ୍ରେନିଂ ଥିଲା ବା ମକ୍ ଟେଷ୍ଟ ଗୋଟେ ଥିଲା। ଆସନ୍ତା 16 ତାରିଖ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ସମସ୍ତ ସଦସ୍ୟ ସଦସ୍ୟା ମଧ୍ୟ ଉପସ୍ଥିତ ଥିଲେ। କିଭଳି ଆସିକି ଆମେ ସୁରୁଖୁରୁରେ ଭୋଟ ଦେବୁ, ସେ ବାବଦରେ ସମସ୍ତ ଆଲୋଚନା ହେଲା। ଧନ୍ୟବାଦ।
ଘୋଡ଼ା ବେପାର କଥା ବିରୋଧୀ ଦଳ ନେତା କହୁଛନ୍ତି।
ସେ କଥା ସେମାନଙ୍କୁ ପଚାରିବେ, ବିରୋଧୀ ଦଳର ନେତାମାନଙ୍କୁ ସେ ବାବଦରେ ପଚାରିବେ।
ଆଉ ମୁଖ୍ୟମନ୍ତ୍ରୀ ସବୁ ବିଜେଡି ବିଧାୟକ ମାନଙ୍କୁ ଫୋନ କଲ୍ କରୁଛନ୍ତି, ଆପଣଙ୍କ ପାଖକୁ କିଛି କଲ୍ ଆସିଥିଲା?
ନାଇଁ, ମତେ କେହି କିଛି ଫୋନ କରିନାହାନ୍ତି। ଏଇଟା ଗୋଟେ ମକ୍ ଟ୍ରେନିଂ ଥିଲା ବା ମକ୍ ଟେଷ୍ଟ ଗୋଟେ ଥିଲା। ଆସନ୍ତା 16 ତାରିଖ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ସମସ୍ତ ସଦସ୍ୟ ସଦସ୍ୟା ମଧ୍ୟ ଉପସ୍ଥିତ ଥିଲେ। କିଭଳି ଆସିକି ଆମେ ସୁରୁଖୁରୁରେ ଭୋଟ ଦେବୁ, ସେ ବାବଦରେ ସମସ୍ତ ଆଲୋଚନା ହେଲା। ଧନ୍ୟବାଦ।
ଘୋଡ଼ା ବେପାର କଥା ବିରୋଧୀ ଦଳ ନେତା କହୁଛନ୍ତି।
ସେ କଥା ସେମାନଙ୍କୁ ପଚାରିବେ, ବିରୋଧୀ ଦଳର ନେତାମାନଙ୍କୁ ସେ ବାବଦରେ ପଚାରିବେ।
ଆଉ ମୁଖ୍ୟମନ୍ତ୍ରୀ ସବୁ ବିଜେଡି ବିଧାୟକ ମାନଙ୍କୁ ଫୋନ କଲ୍ କରୁଛନ୍ତି, ଆପଣଙ୍କ ପାଖକୁ କିଛି କଲ୍ ଆସିଥିଲା?
ନାଇଁ, ମତେ କେହି କିଛି ଫୋନ କରିନାହାନ୍ତି।